ପଥପ୍ରାନ୍ତ ନାଟକ "ନାଁ ତାର କୃଷକ" ମଞ୍ଚସ୍ଥ। ରାଉରକେଲାରେ ଜାତୀୟ ପଥପ୍ରାନ୍ତ ନାଟକ ଦିବସ ଉପଲକ୍ଷେ ନାଟ୍ୟାନୁଷ୍ଠାନ ପଞ୍ଚତତ୍ତ୍ୱ ରାଉରକେଲା ଏବଂ ପୋପେଟ୍ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ସେକ୍ଟର 2 ସ୍ଥିତ ଖରିଆବାହାଲ ବସ୍ତିଠାରେ ଏକ ପଥପ୍ରାନ୍ତ ନାଟକ "ନାଁ ତାର କୃଷକ" ମଞ୍ଚସ୍ଥ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ସମର ମୁଦାଲି ମୁଖ୍ୟ ଅତିଥି, ବିଶେଷ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, କବି ଆର୍ତ୍ତତ୍ରାଣ ମହାପାତ୍ର ଏବଂ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ନାଟକରେ ଅଭିନେତା ଅଭିନେତ୍ରୀମାନେ ଚାଷୀର ପରିଶ୍ରମ, ବାତ୍ୟା, ମରୁଡ଼ି, ଦାଦନ ଶ୍ରମିକ, ଶିଶୁ ବିକ୍ରି, ଜମି, ଜଳ, ଜଙ୍ଗଲର ସୁରକ୍ଷା, ସବୁଜ ବିପ୍ଳବର ପ୍ରଭାବ ସମ୍ପର୍କରେ ଅଭିନୟ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାମ୍ପ୍ରତିକ ସ୍ଥିତିରେ ଚାଷକୁ ଗୁରୁତ୍ୱ ଦେବା ସହ ଶିକ୍ଷା ବ୍ୟବସ୍ଥାରେ ଏହାକୁ ସାମିଲ କରିବା ଦରକାର। ଜମି, ଜଳ, ଜଙ୍ଗଲକୁ ବଞ୍ଚାଇ ରଖିଲେ ତଥା ଚାଷୀଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ସମସ୍ତଙ୍କ ପାଇଁ ଖାଦ୍ୟର ଅଭାବ ରହିବ ନାହିଁ। ଏଭଳି ନାଟକ ସମାଜକୁ ବାର୍ତ୍ତା ଦେଉଥିବାରୁ ଅନୁଷ୍ଠାନକୁ ସାଧୁବାଦ ଦିଆଯାଇଥିଲା। ନିହାରଞ୍ଜନ ମିଶ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଆୟୋଜିତ ଏହି ନାଟକରେ ଶୁଭସ୍ମିତା, ଅମିଷା, ଐଶ୍ୱର୍ଯ୍ୟା, ଶୁଭମ, ଶ୍ରୀକାନ୍ତ, ସ୍ୱାଭିମାନ ଅଭିନୟ କରିଥିଲା ବେଳେ ସାନିଆ ସାହୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅବିନାଶ ମହାପାତ୍ର ମଞ୍ଚ ସଞ୍ଚନାରେ ପ୍ରାରମ୍ଭରେ ସାନିଆ, ପ୍ରେମ, ଅମିଷା ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଜୟ ଦାସ, ପ୍ରେମନାଗ, ବନ୍ଦନା, ଶିବାନୀ, ପ୍ରିୟମ୍ବଦା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ନାଟକକୁ ଶତାଧିକ ବସ୍ତି ବାସିନ୍ଦା ଉପଭୋଗ କରିଥିଲେ। Bureau report, News 13 Odia.